ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କ ସାଧନାପୀଠ ଓ କର୍ମଭୂମି ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅତୀତରେ ନିର୍ବାଚିତ ହୋଇଥିବା ଜନପ୍ରତିନିଧିଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କ ପାଇଁ ନୁହେଁ, ନିଜ ପେଟପାଟଣା ପାଇଁ ବ୍ୟସ୍ତ ରହିବା କାରଣରୁ ଏଠାରେ ବିକାଶର ଧାରା ଅବରୁଦ୍ଧ ହୋଇଛି। ଲୋକମାନେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ବ୍ଲକ ହେଉ ବା ତହସିଲ, ଥାନା ହେଉ କି ଡାକ୍ତରଖାନା, ସବୁଠାରେ ଦୁର୍ନୀତିର କାୟା ବିସ୍ତାର କରିଛି ବୋଲି ଅଭିଯୋଗ କରିଛନ୍ତି ପ୍ରୟାସର ସଭାପତି କୃଷ୍ଣ ଜଗଦେବ ଓ ସମ୍ପାଦକ କାମାକ୍ଷା ପ୍ରଧାନ। ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ କହିଛନ୍ତି ଯେ ସମସ୍ତ ସରକାରୀ ଯୋଜନାର ବାଟମାରଣା ହେଉଛି ଓ ଲୋକମାନେ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ, ଫନି ସହାୟତା, ମୋ ପୋଖରୀ ଓ ମୋ କୁଡିଆ ଯୋଜନା, ଏପରିକି ବିଧବା ଭତ୍ତା ଓ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରୟାସର ସଭାପତି ଓ ସମ୍ପାଦକ କହିଥିଲେ ଯେ ଚାଷ ସତ୍ୟବାଦୀ ଅଞ୍ଚଳର ମୁଖ୍ୟାଧାର ହୋଇଥିବା ବେଳେ ଏହା ବନ୍ୟା ଓ ମରୁଡି ଭଳି ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ। ଏହି ନିର୍ବାଚନ ମଣ୍ଡଳୀରେ ବନ୍ୟା ଜଳ ନିଷ୍କାସନ ଓ ଜଳସେଚନର ସମସ୍ୟାର ପ୍ରତିକାର ପାଇଁ ପ୍ରୟାସ ପକ୍ଷରୁ ଉଦ୍ୟମ କରାଯାଇ ଆସୁଛି। ଏହି ପୃଷ୍ଠଭୂମିରେ ଆସନ୍ତା 4 ତାରିଖ ରବିବାର ଦିନ ଜନସଚେତନତା ଓ ବିକାଶ ପ୍ରକ୍ରିୟାରେ ଜନଭାଗିଦାରୀ ପାଇଁ ପରିବର୍ତ୍ତନ ଯାତ୍ରା ଅନୁଷ୍ଠିତ ହେବ। ଗଡ଼ଖାରଦ ଗ୍ରାମ ପଞ୍ଚାୟତର ମାଳିସାହି ସ୍ଥିତ ଶ୍ରୀ କୁମୁଦେଶ୍ୱର ଦେବଙ୍କ ପୀଠ ନିକଟରୁ ମହୁରା ମେଳଣ ପଡିଆ ପର୍ଯ୍ୟନ୍ତ 70 କିଲୋମିଟର ଦୀର୍ଘ ରାସ୍ତାରେ ପରିବର୍ତ୍ତନ ଯାତ୍ରା ଅନୁଷ୍ଠିତ ହେବ ଏବଂ ସେଠାରେ ଏକ ଜନସଭା ଆୟୋଜିତ ହେବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ସେମାନେ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
ପ୍ରୟାସ ପରିବାର ତରଫରୁ ନିଷ୍ପତ୍ତି କରାଯାଇଛି, ଏହି ମାସ 4 ତାରିଖ ରବିବାର ଦିନ ସକାଳ 8ଟାରୁ ଆମର ଗଡ଼ଖାରଦ 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଆରମ୍ଭ ହୋଇ 33 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଯେଉଁଟା ସତ୍ୟବାଦୀରେ କେତକୀ ପାଟଣା ପାଖରେ ଏହାର ସମାପ୍ତି ହେବ। ଆ ଦେହରେ 15,000ରୁ ଉର୍ଦ୍ଧ୍ୱ ଲୋକ ଆମ ସାଙ୍ଗରେ ଏହି ଯାତ୍ରାରେ ସାମିଲ ହେଉଛନ୍ତି। ଆର ମୁଖ୍ୟ ଲକ୍ଷ୍ୟ ସତ୍ୟବାଦୀରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଆମେ ଏ ପରିବର୍ତ୍ତନ ଯାତ୍ରା କରୁଛୁ। ସତ୍ୟବାଦୀ ଯେଉଁଟା ଗୋପବନ୍ଧୁଙ୍କ ମାଟି, ଯେଉଁଟା ସେବାର ମାଟି, ଯେଉଁଟା ବଳିଦାନର ମାଟି, କିଛି ଦିନ ହେବ କିମ୍ବା କିଛି ବର୍ଷ ହେବ ଏ ଧୀରେ ଧୀରେ ଦୂରେଇକି ଯାଉଛି ରାଜନୀତିକରଣ ଲାଗି। ଆଠୁ ଦୂରେଇ ରହି ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ ପରିବାର ନିଷ୍ପତ୍ତି ନେଇଛି, ଏହି ମାସ 4 ତାରିଖ ଦିନ ପରିବର୍ତ୍ତନ ଯାତ୍ରା କରିବ।